Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6D ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର ଆମର 14 ସରିଯାଇଛି। ଆଜି ଆମର ଲାଷ୍ଟ କ୍ଲାସ୍ କରିବା ପିଲେ, ଏ ଇୟର ବି ଲାଷ୍ଟ କ୍ଲାସ୍ ଆଜି ହେଲା। ଆଉ ଏକ୍ସରସାଇଜ 6D with ଆମର ସେକେଣ୍ଡ ଇୟରର ସବୁ କୋର୍ସ ପ୍ରାୟ ସରିଗଲା ପରେ ଲାଷ୍ଟ କ୍ଲାସ୍ ଆଜି କ'ଣ ହେଲା ଆମର ଏଠି ପ୍ରୋବାବିଲିଟି ବି ସରିଯିବ ପିଲେ। ବାକି ସବୁ ଯାକ ୟୁନିଟ୍ର ସବୁ ଚାପ୍ଟରର ସବୁ କ୍ୱେଶ୍ଚିନ୍ ପ୍ରାୟ ହେଇଯାଇଛି ପିଲେ। ଯାହା କିଛି ଆମ ଏଡିସନାଲ କ୍ୱେଶ୍ଚିନ୍ ଗୋଟେ ବାକି ରହିଯାଇଛି, ତାକୁ ପରେ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ବଟ୍ ଇମ୍ପୋର୍ଟାଣ୍ଟ ଯେତିକି କ୍ୱେଶ୍ଚିନ୍ ସବୁ ହେଇଯାଇଛି ପିଲେ, ଠିକ୍ ଅଛି ନା? କିଛି ବିଟ୍ କ୍ୱେଶ୍ଚିନ୍ସ ଖାଲି ରହିଲା, ଆଉ କିଛି ଆମକୁ କ'ଣ ହେଲା ବେଲେ ଏକ୍ସଟ୍ରା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେବା, ଯାହାକି ଆମେ ନ୍ୟୁ ଇୟର୍ କରିବା ପିଲେ। ନ୍ୟୁ ଇୟର୍ ମାନେ 2023ରେ କରିବା ପିଲେ, ଠିକ୍ ଅଛି ନା? ତ ଆଜି ଷ୍ଟାର୍ଟ କରିବା ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି 15। ଆଜି ପୁରା ସରିଦେବା କ୍ଲାସଟା ପିଲେ, ଠିକ୍ ଅଛି ନା? ଦେଖ ତ କ୍ୱେଶ୍ଚିନ୍ ଦେଇଛି, find the probability of throwing at least three sixes in five throws of a die. ଠିକ୍ ଅଛି ପିଲେ, ତ କ୍ୱେଶ୍ଚିନ୍ ଫାର୍ଷ୍ଟ ବୁଝିଦେବା ଭଲ ଭାବେ, ତାପରେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 15। କ୍ୱେଶ୍ଚିନ୍ ଦେଇଛି, find the probability, okay, of throwing at least three sixes, okay, at least କ'ଣ play three sixes in five throws of a die. ଠିକ ଅଛି ନା ବୋଲେ? ଇଏ ହେଲା କ୍ୱେଶ୍ଚିନ୍ ଆମର। ତ କ'ଣ କରିବା, ଯଦି ଆମେ କ'ଣ କରୁଛେ, ଡାଇସ୍କୁ ଥ୍ରୋ କରୁଛେ ବେଲେ ହେଲା, ଦେନ୍ ସେ ପଚାରିଲା ତ କ'ଣ କରୁଛେ ଆମକୁ ଫାଇଭ୍ ଟାଇମ୍ ଯଦି ଥ୍ରୋ କଲେ, ସେ ପଚାରିଲା କ'ଣ ବା ପଚାରିଲା ଭ୍ୟାଲ୍ୟୁ ପଚାରିଲା ବେଲେ ପ୍ରୋବାବିଲିଟି ପଚାରିଲା, କାହାର ପଚାରିଲା? ଆଟଲିଷ୍ଟ କ'ଣ ହେଇଥିବ, ତିନିଟା ସିକ୍ସ ହେଇଥିବ, ଆଟଲିଷ୍ଟ ତିନିଟା ସିକ୍ସ ମାନେ ତା ମାନେ ମୋର୍ ଦେନ୍ ଥ୍ରୀ ବି ହେଇପାରେ, ହେଲା ନାଇଁ? ତା ଅନୁସାରେ ସେ ପ୍ରୋବାବିଲିଟି ପଚାରିଲା ବେଲେ, ଠିକ ଅଛି ନା? ଆକୁ ଆମେ ଷ୍ଟୁଡେଣ୍ଟକୁ ବୁଝିବା। ତ ସଲ୍ୟୁସନ କ'ଣ କରିବା, ଫାର୍ଷ୍ଟ ଆମେ ଦେଖିବା ଗୋଟେ ଟାଇମ୍ ଥ୍ରୋ କଲେ ପ୍ରୋବାବିଲିଟି ଅଫ୍ ସିକ୍ସ କେତେ ଅଛି ବେଲେ ହେଲା। If we throw the dice one time, ଥରେ ଆମେ ଥ୍ରୋ କଲେ ବେଲେ କ'ଣ ଆସିବ କୁହ? ସିକ୍ସ ଆସିବାର ପସିବିଲିଟି ପିଲେ ମଷ୍ଟ ବି 1/6 ହିଁ ହବ। Possibility of getting 6 must be କେତେ ଆସିବ ପିଲେ? 1/6 ହିଁ ଆସିବ ପିଲେ, ଠିକ ଅଛି ନା? That means ମୁଁ କହିପାରିବି P ହେଉଛି ଏଠି କେତେ ଆମର 1/6 ପିଲେ, ଠିକ ଅଛି। ଆଣ୍ଡ not possible ମାନେ ମୁଁ କହିପାରିବି ପିଲେ probability of ହେଉଛି not getting 6, ଇଏ ମଷ୍ଟ ବି କେତେ ଆସିବ ପିଲେ? ଇଏ ଆସିବ 1 ମାଇନସ୍ ହେଉଛି P, this equal to ଆସିବ ପିଲେ Q ନା, ଏଇଟା ଆକ୍ଚୁଆଲି କ'ଣ Q ନଉଛି ଏକୁ, this equal to କ'ଣ ଆସିବ ପିଲେ? 1 ମାଇନସ୍ ହେଉଛି 1/6, this equal to ହେଉଛି 5/6। ତ P ର ଭ୍ୟାଲୁ ଆସିଲା ପିଲେ 1/6 and Q ର ଭ୍ୟାଲୁ କେତେ ପାଇଲେ ଆମେ? 5/6 ପାଇଲେ। ଏ ଫାର୍ଷ୍ଟ କାମ ସରିଲା ଆମର, P ପାଇଗଲା, Q ପାଇଗଲା ବୋଲେ। ଏ ତ କ୍ୱେଶ୍ଚନ କଣ ପଚାରିଲା? ପ୍ରୋବାବିଲିଟି ଅଫ କ'ଣ ହେଲା ପିଲେ? ଆଟଲିଷ୍ଟ କ'ଣ ହେଇଥିବ? ତିନିଟା 6 ହେଇଥିବ, ଠିକ ଅଛି ନା ପିଲେ? ଦେଖ ଏଠି କ'ଣ ହେଲା, 5 ଟାଇମ୍ ଥ୍ରୋ ହେଇଛି। Here the dice or die is throw 5 times. So ଜାଣିଛ ଭଲ ଭାବେ n equal to ହେଉଛି 5 ପିଲେ। Now probability of getting କ'ଣ ପିଲେ at least 3 6, this equal to କ'ଣ ଆସିବ? ମାନେ କ'ଣ ହେଲେ at least 3 ମାନେ କ'ଣ more than 3 ବି ହେଇପାରେ ନା, ତା ଅନୁସାରେ ଦେଖି probability of 3 ହେଇପାରେ, ମାନେ କ'ଣ at least ଯଦି 3 ଆମେ 6 ହେଇପାରେ ଲେଖିଛୁ ବେଟର ପିଲେ। Probability of ହେଉଛି 3 6, ଠିକ ଅଛି, ପ୍ଲସ୍ probability of ହେଉଛି ପିଲେ 4 6 ବି ହେଇପାରେ, ପ୍ଲସ୍ ପିଲେ probability of କ'ଣ ହେଇପାରେ 5 6 ବି ହେଇପାରେ। ଯେହେତୁ କ'ଣ ହେଲା ଏଇଠି ଆମର ପାଞ୍ଚ ଟାଇମ୍ ଇଏ ପଡ଼ିଛି, ତ ଅବଭିୟସଲି କ'ଣ ଭ୍ୟାଲ୍ୟୁ ଆସିବ 3 6 ହେଇପାରେ, ଏଇଦର 4 6 ହେଇପାରେ, ଅର୍ ସେ କ'ଣ ହେଇପାରେ ଏଇଠି ଆମର 5 6 ବି ହେଇପାରେ, ଠିକ ଅଛି ନା? ଏ ତିନିଟା କେସ୍ ହେଇପାରେ ବୋଲେ ଗୋଟେ କେସ୍ ଦେଖିବା ବୋଲେ this equal to କ'ଣ ହବ? ଯଦି ତିନିଟା 6 ଆସୁଛି ତା ମାନେ x ର ଭ୍ୟାଲୁ 3 ଏଠି, ତ ମୁଁ ଲେଖିପାରିବି 5c3 ହେଲା p ପିଲେ, p ମାନେ କେତେ ଅଛି? P ମାନେ ହେଉଛି 1/6, ତ 1/6 ର ପାୱାର ହେଇଯିବ 3 ଇଣ୍ଟୁ 5/6 ର ପାୱାର ହେଇଯିବ ପିଲେ 5 ମାଇନସ୍ 3 ମାନେ 2 ଆସିବ, ପ୍ଲସ୍ ସେକେଣ୍ଡ କେସ୍ 5c4, 1/6 ର ପାୱାର ହେଇଯିବ ପିଲେ 4 ଇଣ୍ଟୁ 5/6 ର ପାୱାର ହେଇଯିବ 5 ମାଇନସ୍ 4 ମାନେ 1 ଆସିବ।
ପ୍ଲସ୍ ପିଲେ ଥାର୍ଡ କେସ୍ କ'ଣ ଆସିବ? ହେଲା 5 6 5 ହବ ପିଲେ, ପାଞ୍ଚ ଥର ରିପିଟ୍ କରୁଛୁ ନା ଆମେ। ତ କ'ଣ ପିଲେ 1 ବାଇ 6 ର ପାୱାର କେତେ ହେଇଯିବ? ଇଏ ହେଇଯିବ ପିଲେ 5 ହେଇଯିବ, ଇଣ୍ଟୁ 5 ବାଇ 6 ର ପାୱାର ହେଇଯିବ ପିଲେ 0 ହେଇଯିବ। And this equal to କେତେ ଦେଖା ଆସିବ ଭ୍ୟାଲ୍ୟୁ? ଫାର୍ଷ୍ଟ ହେଉଛି ପିଲେ 5C3 ର ମିନିଂ କ'ଣ ହବ? 5 ଇଣ୍ଟୁ ହେଉଛି 4 ଇଣ୍ଟୁ ହେଉଛି 3 factorial by 5 minus 3 ମାନେ ହେଉଛି 2 ଫ୍ୟାକ୍ଟୋରିଆଲ, ମାନେ 2 ଲେଖିପାରିବି, ଇଣ୍ଟୁ ହେଲା 3 ଫ୍ୟାକ୍ଟୋରିଆଲ। ଇଏ ଆସିବ ପିଲେ 5 ସ୍କୋୟାର ମାନେ ହେଉଛି 25 ବାଇ ଇଏ ହେଉଛି 6 ର ପାୱାର 5 ପିଲେ। ଫାର୍ଷ୍ଟ କାମ ସରିଲା, ଇଏ କ୍ୟାନସେଲ ହେଇଗଲା, 2 1 ଯା 2 2 ଯା ପିଲେ, ଆ କାମ ସରିଲା। ପ୍ଲସ୍ ଆକୁ ସଲ୍ଭ କରିବା, 5 ଇଣ୍ଟୁ ହେଉଛି 4 factorial by 5 minus 1 1 factorial into ହେଉଛି 4 factorial, ଇଏ କ୍ୟାନସେଲ ହେଇଗଲା। ଏଣ୍ଡ ଭ୍ୟାଲୁ କେତେ ହେଲା ପିଲେ? 5 ବାଇ ହେଉଛି 6 ର ପାୱାର ଏଗେନ୍ 5 ଆସିବ ପିଲେ, 4 ଥିଲା ଏଠି 1 ପିଲେ, ଇଏ ଭ୍ୟାଲୁ ହେଉଛି 1, ଇଏ ଭ୍ୟାଲୁ 1 ପିଲେ, ଓନ୍ଲି କ'ଣ ହେଲା 1 ବାଇ ହେଉଛି 6 ପାୱାର ହେଉଛି 5 ପିଲେ। ଯଦି ଆମେ କ'ଣ କରିବା 1 ବାଇ 6 ପାୱାର 5 ଯଦି କମନ୍ କରିଦେବା ତ କ'ଣ ହେଲା? ଇଏ 10 ହେଲା, ଇଏ ହେଲା 250 ପ୍ଲସ୍ ଇଏ ହେଲା ପିଲେ 25 ପ୍ଲସ୍ ଇଏ ହେଲା ପିଲେ 1, ତ ଇଏ ହେଲା 26, ମିଶିଲେ କେତେ ଆସିବ ପିଲେ ଭ୍ୟାଲୁ ଆମର ଏଠି 276 ବାଇ 6 ପାୱାର ହେଉଛି 5 ପିଲେ। ତମ ଭ୍ୟାଲୁ କାଢ଼ି ପାରିବ, ଇଏ ହେଉଛି ଆମର ଆନ୍ସର। ଏଇଟା କ'ଣ ପିଲେ ଆଟଲିଷ୍ଟ 3 ପାଇଁ କଲେ ପିଲେ 3 ସିକ୍ସେସ୍ ମାନେ 3 ବି ହେଇପାରେ, 4 ବି ହେଇପାରେ, 6 ବି ହେଇପାରେ ପିଲେ, ଠିକ ଅଛି ନା? ଆଉ ଆ ଦ୍ୱାରା କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 15 ବି ସରିଲା ପିଲେ, ଠିକ ଅଛି। ଏବେ ଦେଖିବା 15 ସରିଲା ନା, କ୍ୱେଶ୍ଚିନ୍ ନମ୍ବର ଦେଖିବା ପିଲେ 16। ଦେଖ କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ବୋଲେ। ଦେଖ କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, the probability that a student securing first division in an examination is 1 by 10. ଲେଖିଛୁ question first, the probability that a student securing first division in an examination is 1 by 10. Okay, what is the probability that out of 100 students 20 pass in first division? ତ କ୍ୱେଶ୍ଚନ ଟିକେ ଭଲ ବୁଝିବା ବେଲେ ହେଲା। ଦେଖ କ'ଣ ଅଛି କ୍ୱେଶ୍ଚନ ଆମକୁ, the probability of a student pass securing in first division ହେଲା, ସେ ହେଉଛି କେତେ ପିଲା ଆମର 1 by 10 ଦେଇଛି ହେଲା, ଅଲରେଡି ଆମକୁ ଡାଟା ଦେଇଛି ବେଲେ ହେଲା, ତ ଡାଇରେକ୍ଟ ଆନ୍ସର ପଡ଼ିଲେ ହେଇଯିବ ଆରାମସେ। ଗିଭେନ୍ ଆମ ପାଇଁ କ'ଣ ଅଛି, ମୁଁ କାମ କରୁଛି ଲେଖୁଛି ବେଲେ ପି ଲେଖି ଦଉଛି, ବେଟର ହବ। Probability of getting ପିଲେ କ'ଣ a student securing first division ଦେଇଛି ଆମକୁ ହେଲା, ତ ପି ଆମକୁ ଦେଇଛି ପିଲେ a student securing first division ତାର probability ଆମକୁ ଦେଇଛି ସେ ଅଲରେଡି କେତେ ଦେଇଛି 1 by 10 ଦେଲା, ଠିକ ଅଛି। ଏବେ ଦେଖିବା ପିଲେ Q ନଉଛି, Q means କ'ଣ ପିଲେ probability of a student not securing first division କ'ଣ ଆସିବ ପିଲେ 1 minus P ହବ ନା, ହଁ କି ନାହିଁ? This equal to କ'ଣ ହବ 1 minus 1 by 10 and this equal to ହଉଛି 9 by 10 ପିଲେ। ତ ଏଠି ଆମେ କ'ଣ ପାଇଲେ probability find କଲେ ପିଲେ ଯେ ଗୋଟେ ଷ୍ଟୁଡେଣ୍ଟ କ'ଣ ହେଇଥିବ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇନଥିବ, ସେ ହେଉଛି କେତେ 9 by 10 ପାଇଲେ ହେଲା। ବାକି ମାତ୍ର କ'ଣ ହେଲା 1 by 10% କ'ଣ ହେଇଥିବ ପାସ୍ ହେଇଯିବେ କ'ଣ ଫାର୍ଷ୍ଟ ଡିଭିଜନରେ। ଇଏ probability ବାହାରିଲା ପିଲେ। P ଜାଣିଲ, Q ଜାଣିଲ। ଏବେ କ୍ୱେଶ୍ଚନ କ'ଣ ପଚାରିଲା ଆଉଟ୍ ଅଫ୍ 100 ଷ୍ଟୁଡେଣ୍ଟସ୍ ମାନେ କେତେ ପିଲେ ଏଇଟା n ହଉଛି 100 ହେଲା, ଆମକୁ ଦରକାର ଅଛି 20 ଷ୍ଟୁଡେଣ୍ଟସ୍, ଓକେ, ମାନେ x equal to ହଉଛି 20। ତାପରେ ଫାଇଣ୍ଡ କରିବା, ଲେଟ୍ ନେଇଯିବା, let x be the random variable and we have to find that 20 students, okay, pass in first division out of 100 students ହେଲା। ତ କ'ଣ ଆସିବ ଏଠି n ର ଭ୍ୟାଲୁ ହଉଛି 100 ନା, Here n equal to ହେଉଛି ଆମର ଏଠି 100, x equal to ହେଉଛି ପିଲେ 20 ହେଲା। ତ କ'ଣ କରିବାକୁ ଏବେ? Probability of getting କ'ଣ ଦେଖ ପିଲେ, ଡାଇରେକ୍ଟ କାଟି ଦଉଛି, ବେଟର ହବ। ଇଏ କ'ଣ ପିଲେ, x equal to ହେଉଛି 20 ପାଇଁ, ଯିଏକି ପାସ୍ କରିଥିବେ କୋଉଠି ଆମର ଫାର୍ଷ୍ଟ ଡିଭିଜନରେ ପିଲେ 20 ଷ୍ଟୁଡେଣ୍ଟସ୍ ହେଲା। କ'ଣ ଲେଖିବାକୁ ଇଏ ହେଲା 100 C 20, P power ହେଉଛି ପିଲେ 20, Q power ହେଇଯିବ 80। Okay, this equal to କ'ଣ ଆସିବ? 100 C 20, P ମାନେ କେତେ ପିଲେ? ପାଇବାର ହେଉଛି 1 by 10, ତ 1 by 10 ର ପାୱାର ହେଉଛି 20, 9 by 10 ର ପାୱାର ହେଉଛି ଏଠି ଆମର 80। This equal ଆସିବ 100 C 20, 9 power ହେଉଛି ପିଲେ 80 by 100, 10 power ହେଉଛି ପିଲେ 100। ଇଏ ହେଉଛି ଏଇଠି ଆମର ଆନ୍ସର ପିଲେ। ତୁମକୁ ସଲ୍ଭ କଲେ ଆନ୍ସର ଆସିବ, ବଟ୍ ସଲ୍ଭ କରୁନି, ଥାଉ ଏତିକି। ଠିକ ଅଛି ନା? କିଛି ନାହିଁ ପିଲା, ଇଜି ୱାନ୍। ଅଲରେଡି ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ ଫାର୍ଷ୍ଟ ଡିଭିଜନ ପ୍ରୋବାବିଲିଟି ଦେଇଛି ପିଲା ଆମକୁ ସେ ଖାଲି। ତ ଫାର୍ଷ୍ଟ ଡିଭିଜନ ନ ଆସେ ପ୍ରୋବାବିଲିଟି କାଟିଦେଲ, ଦେନ୍ କଣ ହେଲା? ଖାଲି ଫର୍ମୁଲା ପକେଇଲ ପିଲେ, NC X P power X Q power n minus x ହେଇଗଲା ଆନ୍ସର ପିଲେ। ଠିକ ଅଛି ନା? ଆଉ ଆ ଦ୍ୱାରା କଣ ହେଲା? କ୍ୱେଶ୍ଚିନ୍ ନମ୍ବର 15 ଆଉ 16 ଦିଟା ଯାକ ସରିଗଲା ପିଲେ। ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 17 କୁ। ଓକେ, ଭାବୁଛି କପି କରିଦେଇଥିବ, ଲିଭେଇ ଦଉଛି। ଦେଖ ପିଲେ, ତ ଆର କ'ଣ ହେଲା ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 16 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 17। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି Sita and Gita throw a die alternately, okay, till one of them gets a 6 to win the game, to win the game. Okay, find their respective probability of winning if Sita starts first. Okay, ତ ଇଏ ହେଲା କ୍ୱେଶ୍ଚିନ୍ ପିଲା ଆମର। ତ ଏଇ କ୍ୱେଶ୍ଚିନ୍ କେବଳ ବୁଝ ପିଲେ, ବୁଝିଗଲେ ଆରାମସେ ହେଇଯିବ ଆନ୍ସରଟା। କ'ଣ ହେଲା କହ? ସୀତା ଆଣ୍ଡ ଗୀତା ଦି ଜଣ ଅଛନ୍ତି ପିଲେ, କ'ଣ କରିବେ? ଗୋଟେ ଥ୍ରୋ କରିବେ ଡାଇକୁ, ଅଲ୍ଟରନେଟ୍ କରିବେ ପିଲେ। ସୀତା ଥରେ ପକେଇଲା ମାନେ ଗୀତା ଆଉ ଥରେ ପକେଇବ, ତ ଅଲ୍ଟରନେଟ୍ ଚାଲିଛି ଏଇଟା ହେଲା। Alternatively till one of them gets a 6 to win the game. Okay, ଜଣେ ଯଦି କହିଲା ପିଲେ 6 ପଡ଼ିଲା ମାନେ ସେ ୱିନ୍ ହେଇଯିବ ଗେମ୍ଟାରେ। ଠିକ ଅଛି ନା ପିଲେ? ଇଏ ହେଉଛି କ୍ୱେଶ୍ଚିନ୍ ଚ୍ୟାଲେଞ୍ଜ ଆମର। ଠିକ ଅଛି, ତ 6 ପଡ଼ିଲେ ସେ କ'ଣ ହବ ଏଠି ଆମର ୱିନ୍ ହବ ଗେମ୍ରେ। ଠିକ ଅଛି। ଆଚ୍ଛା, ଫାଇଣ୍ଡ there respective probability, ମାନେ ବୋଥ ର ପ୍ରୋବାବିଲିଟି କାଢିବା, ସୀତା ୱିନ୍ ର ପ୍ରୋବାବିଲିଟି ବି କାଢିବା ଆଉ ଗୀତା ୱିନ୍ ର ପ୍ରୋବାବିଲିଟି ବି କାଢିବା ପିଲେ। ଠିକ ଅଛି ନା? ବଟ୍ କ'ଣ ଦେଇଛି ପିଲେ? ସୀତା କ'ଣ କଲା? ଗେମ୍ କୁ ଷ୍ଟାର୍ଟ କଲା ହେଲା। ତ ଷ୍ଟାର୍ଟିଂ ରେ କିଏ ପକେଇଲା ପିଲେ? ସୀତା ପକେଇଲା। ଦେନ୍ ଆମକୁ ପଚାରିଲେ ସେ ପ୍ରୋବାବିଲିଟି କ'ଣ ହବ କାର। ଠିକ ଅଛି, ଦେଖିବା ସଲ୍ୟୁସନ ପିଲେ କ'ଣ ଆସିବ। Given to win the game, one have to get 6. Okay, one have to get on ବେଲେ 6, 6 ପାଇଲେ ହିଁ କ'ଣ ସେ ୱିନ୍ ହବ। ଠିକ ଅଛି ନା? ଓକେ, ତ ଏବେ କାମ କରିବା ପାଇଁ ଏଠି ଆମେ ପ୍ରୋବାବିଲିଟି ଫାଇଣ୍ଡ କରିବା। ସୀତା କ'ଣ ଏଠି ଷ୍ଟାର୍ଟ କରିଛି, ତ we have a condition that Sita starts the game. Sita କ'ଣ କରୁଛି? ଗେମ୍ କୁ ଷ୍ଟାର୍ଟ କରୁଛି ହେଲା।
ତ ଫାର୍ଷ୍ଟ ଟାଇମ୍ ଫାଇଣ୍ଡ କରିବା probability that କ'ଣ ଦେଖ ପିଲେ ଯେ ୱିନ୍ କରିବ କିଏ। ଆଚ୍ଛା, ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ 6 ଆସିବାର ଫାର୍ଷ୍ଟ ପସିବିଲିଟି ଦେଖ, ତାପରେ ୱାନ୍ ବାଇ ୱାନ୍ ଷ୍ଟେପ୍ ଯିବା ପିଲେ। Now possibility or probability of getting a 6 କେତେ ଅଛି କୁହ ପିଲେ? ଛଅଟା ନମ୍ବର ଥିବ, ତାହେଲେ ଗୋଟେ 6 ଆସିବାକୁ ପଡ଼ିବ, ତ ଅବଭିୟସଲି 1/6 ହିଁ ହବ, ଠିକ ଅଛି ନା? ତ ଆକୁ ମୁଁ କ'ଣ କଲି, ସପୋଜ ମୁଁ ସ୍ମଲ୍ ପି ନେଇଗଲି। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ପିଲେ, probability of ହେଉଛି not getting a 6, this equal to ଆସିବ ପିଲେ 1 minus ହେଉଛି small p, this equal to କ'ଣ ଆସିବ ଇଏ 1 minus ହେଉଛି 1/6, this equal to ହେଉଛି ପିଲେ 5/6, ହଁ ନା? And this value କ'ଣ q ଆସିଲା ପିଲେ, ଠିକ ଅଛି? ବୁଝିଲା ଭଲ ଭାବେ? Probability of getting a 6 ହେଉଛି ପିଲେ p ବାହାରିଲା, ସେ ଭ୍ୟାଲୁ ହେଉଛି 1/6, and probability of not getting a 6 ହେଉଛି q, that means ହେଉଛି 5/6 ପିଲେ, ଠିକ ଅଛି ନା? P ଆଉ q ସରିଲା ପିଲେ, ଠିକ ଅଛି। ଏବେ ନେକ୍ସଟ କାମ କ'ଣ ଦେଖ, ଆମେ କରିବା ଯଦି କ'ଣ ହେଲା ସୀତା ସପୋଜ ଷ୍ଟାର୍ଟ କଲା ଗେମ୍, ଫାର୍ଷ୍ଟ କରିବା ସୀତାର ପ୍ରୋବାବିଲିଟି କରିବା, ଦେନ୍ 1 ମାଇନସ୍ କଲେ ଗୀତାର ପ୍ରୋବାବିଲିଟି ପଳେଇ ଆସିବ ପିଲେ। ତ ନାଉ probability of କ'ଣ ପିଲେ ସୀତା win the game, ଯଦି ସୀତା ଗେମ୍ଟା ୱିନ୍ କରିବ ପ୍ରୋବାବିଲିଟି କେତେ ଆସିବ ପିଲେ? ତ କ'ଣ ଆସିବ କୁହ? ମେ ବି କ'ଣ ହେଇପାରେ probability of Sita win, suppose କ'ଣ ହେଲା ଷ୍ଟାର୍ଟିଂରେ ସୀତା ପକେଇଲା 6 ପଳେଇ ଆସିଲା, ତ ସେ କେସ୍ ହେଇପାରେ। ଅଦରୱାଇଜ ସପୋଜ କ'ଣ ହେଲା ପିଲେ ଫାର୍ଷ୍ଟ କେସ୍ରେ ସୀତା ପକେଇଲା କ'ଣ ହେଲା ଡାଇସ୍କୁ ସେ ପକେଇଲା କ'ଣ ହେଲା ପିଲେ ୱିନ୍ ହେଲାନି, ମାନେ 6 ଆସିଲାନି ପିଲେ, ସେ କେସ୍ରେ କ'ଣ ହବ ପ୍ରୋବାବିଲିଟି ଅଫ୍ କ'ଣ ହେଲା ସୀତା କ'ଣ କଲା ଲସ୍ କଲା ହେଲା। ନେକ୍ସଟ କ'ଣ ପିଲେ ଗୀତା ପକେଇବ ନା ଆଉଥରେ, ତ ଗୀତା କ'ଣ କରିବାକୁ ପଡ଼ିବ, ସେ ମଷ୍ଟ ବି ଲସ୍ କରିବାକୁ ପଡ଼ିବ, because ଆମ କଣ୍ଡିସନ କ'ଣ ପିଲେ ସୀତା ୱିନ୍ କରିବାକୁ ପଡ଼ିବ, ହଁ ନା? ତା ପ୍ରୋବାବିଲିଟି ଆମେ କାଟୁଛେ। ଏଇଦର ଫାର୍ଷ୍ଟ କେସ୍ରେ କ'ଣ ହେଇପାରେ, ଫାର୍ଷ୍ଟ ପକେଇଲେ ସୀତା ୱିନ୍ ହେଇପାରେ, ଅଦରୱାଇଜ ସେକେଣ୍ଡ କେସ୍ କ'ଣ ହେଇପାରେ ପିଲେ ସୀତା ଲସ୍ କଲା, that means Gita B must B loss କରିବ, ଦେନ୍ ଆଉଥରେ କ'ଣ ହବ ପିଲେ ସୀତା ୱିନ୍ କରିବ, ଏ କେସ୍ ହେଇପାରେ। ଅଦରୱାଇଜ ଆଉ କ'ଣ ହେଇପାରେ ସେମିତି ପ୍ରୋବାବିଲିଟି ଅଫ୍ ହେଇପାରେ ପିଲେ, ସପୋଜ କ'ଣ ହେଲା ସୀତା ଆମର ଲସ୍ କଲା, ଗୀତା ଫାର୍ଷ୍ଟ ଟାଇମ୍ ଲସ୍ କଲା, ସୀତା କ'ଣ ହେଲା ଏଠି ଆମର ସେକେଣ୍ଡ ଟାଇମ୍ ବି ଲସ୍ କଲା ପିଲେ, ତ ଥାର୍ଡ ଟାଇମ୍ ବି ଲସ୍ କରିବାକୁ ପଡ଼ିବ, ମାନେ କ'ଣ ହେଲା ଗୀତା ସେକେଣ୍ଡ ଟାଇମ୍ ଲସ୍ କଲା, ଦେନ୍ କ'ଣ ହବ ପିଲେ ସୀତା କ'ଣ କରିବ ଥାର୍ଡ ଟାଇମ୍ ୱିନ୍ କରିବ, ଏମିତି ପସିବଲ ହେଇପାରେ। ଏମିତି କ'ଣ ହେଲା ପିଲେ ଗୋଟେ ଆମର ଇନଫାଇନାଇଟ୍ ସିରିଜ ଆସିବ ପିଲେ, because depend କରୁଛି କେତେବେଳେ 6 ଆସିବ, ହେଲା। ତ ଏଇ କ'ଣ ହେଲା ଗୋଟେ ଇନଫାଇନାଇଟ୍ ସିରିଜ ଚାଲିଲା ପିଲେ ଇଏ, ତ ଇଏ ତାର ପସିବିଲିଟି ଆସୁଛି, ଠିକ ଅଛି ନା? ଯଦି କ'ଣ କରିବା ଆମେ ଟିକେ ବୁଝିବା ଭଲ ଭାବେ, କ'ଣ ଲେଖ ପିଲେ, ଯଦି ଆମେ କହୁଛେ probability of Sita win the game, ଯଦି ଇଏ ଫାର୍ଷ୍ଟ ୱିନ୍ କଲା ତ ମଷ୍ଟ ବି 1/6 ଆସିବ ପସିବିଲିଟି, ତ ଫାର୍ଷ୍ଟ କେସ୍ ପାଇଁ ହେଉଛି 1/6 ପିଲେ, ପ୍ଲସ୍ ସପୋଜ କ'ଣ ହେଲା ଇଏ ଷ୍ଟେଟମେଣ୍ଟ ଆସୁନି, ଇଏ ଆସିଲା ପିଲେ, ତ ଏଇ କେସ୍ରେ କ'ଣ ହବ ସୀତା ଲସ୍ କଲା, ଲୁଜ୍ କଲା ମାନେ କ'ଣ ପିଲେ 5/6 ରହିଲା ପସିବିଲିଟି, ତ ଇଏ ହେଲା 5/6 ଆସିଲା ଇଣ୍ଟୁ ସେକେଣ୍ଡ କ'ଣ ହେଲା ଗୀତା ବି ଲସ୍ କଲା, ଲସ୍ କଲା ମାନେ କ'ଣ 5/6, ଆଉ ଥରେ ଆସିଲା 5/6, ତାପରେ କ'ଣ ହେଲା ସୀତା ୱିନ୍ କଲା, ୱିନ୍ କଲା ମାନେ କ'ଣ ପିଲେ 1/6, ତ ଇଏ ହେଉଛି 1/6, ଏମିତି ହେଇପାରେ। ଅର୍ ତାପରେ ଦେଖ ଆଉଥରେ ପିଲେ probability of play Sita loss କଲା, that means ହେଉଛି 5/6, ଗୀତା ଲସ୍ କଲା that means also 5/6, again Sita loss କଲା again 5/6, again Gita loss କଲା again 5/6, ତାପରେ କ'ଣ ହେଲା ପିଲେ ସୀତା ୱିନ୍ କଲା, ତ ଏଇ କେସ୍ରେ କ'ଣ ହବ 1/6, ଏମିତି କ'ଣ ହେଲା ସିରିଜ ଚାଲିଛି ପିଲେ। ଦେଖ ସବୁ କେସ୍ରେ କ'ଣ ହେଲା 1/6 ତ କମନ୍ ଅଛି ପିଲେ, ଫାର୍ଷ୍ଟ କେସ୍ ନାହିଁ ବାକି ଭ୍ୟାଲୁ 5/6 ନାହିଁ ପିଲେ, ବଟ୍ 1/6 ତ ଅଛି। ଯଦି 1/6 ଆମେ କମନ୍ କାଢ଼ିଦେବା ତ କ'ଣ ରହିଲା ଫାର୍ଷ୍ଟ ଟାଇମ୍ 1 ରହିଲା ପ୍ଲସ୍ ଇଏ ଦେଖ ଗୁଣ ଅଛି ନା, ଇଏ ହେଉଛି 5/6 ର ହେଉଛି ହୋଲ୍ ସ୍କୋୟାର ଆସିଲା ପ୍ଲସ୍ 1 2 3 4, ଇଏ ହେଲା 5/6 ର ହେଉଛି ହୋଲ୍ ପାୱାର 4 ଆସିଲା, ହେଲା। ତାପରେ କ'ଣ ଆସିବ 6 ଆସିବ, ହେଲା। ଏମିତି ଚାଲିଲା ପରେ ଭ୍ୟାଲୁ, ତ ଇଏ କ'ଣ ଗୋଟେ ସିରିଜ ଆକାରରେ ଆସୁଛି ପିଲା, ଠିକ ଅଛି ନା? ଆଉ ଦେଖ ପିଲେ ଏଇ ଯୋଉ ସିରିଜଟା ଅଛି ସେ କ'ଣ ଅଛି ଆମର ଜିପି ରେ ଅଛି। ଜିପି ମାନେ କ'ଣ ପିଲେ ଜୋମେଟ୍ରିକାଲ ପ୍ରୋଗ୍ରେସନ, ଜାଣିଛ ଭଲ ଭାବେ, ଯଦି A A R A R square A format ରହିଲା ମାନେ ସେ ହେଉଛି ଜୋମେଟ୍ରିକାଲ ପ୍ରୋଗ୍ରେସନ କହିବା ପିଲେ। ଆଣ୍ଡ ଯଦି ଏ ଜିପି ରେ ରହିଲା ଦେନ୍ ସମେସନ ର ଫର୍ମୁଲା ଜାଣିଛ ପିଲେ, this is in GP, GP ମାନେ ହେଉଛି geometrical progression and SN ମାନେ ସମେସନ ର ଫର୍ମୁଲା ହେଉଛି ଦେଖ ଆମେ ଏଠି ଆମର ଜାଣିଛ ଭଲ ଭାବେ, ଇଏ ହେଉଛି A by ହେଉଛି ପିଲେ 1 plus R, A ମାନେ ହେଉଛି ଫାର୍ଷ୍ଟ ଏଲିମେଣ୍ଟ and R ମାନେ ହେଉଛି ରେସିଓଟା ପିଲେ, ଆକୁ ଆକୁ ଡିଭାଇଡ କରିଦେଲେ ରେସିଓ ଆସିବ, ସେ ରେସିଓଟା ତ ଦେଖିବା ପିଲେ ଭ୍ୟାଲୁ ଆସିବ here A equal to ହେଉଛି 1 ଜାଣିଛ ଭଲ ଭାବେ and R equal to ହେଉଛି 5/6 ର ହୋଲ୍ ସ୍କୋୟାର ପିଲେ, ହଁ ନା? ଏତିକି ଫାର୍ଷ୍ଟ ହେଲା। Therefore probability of ହେଉଛି ପିଲେ Sita win the game, ଯାହା ଆମର ଚାଲିଥିଲା ଭ୍ୟାଲ୍ୟୁ, ଖାଲି ଭ୍ୟାଲ୍ୟୁ ପକେଇଦେବା। This equal to କ'ଣ ଆସିବ? 1 by 6 ତ ରହିଲା। ଇଏ ସମେସନ ଭ୍ୟାଲ୍ୟୁ ଖାଲି ପକେଇ ଦିଅ ଆନ୍ସର ଫର୍ମୁଲା। A ମାନେ ହେଉଛି 1, 1 by 1 plus r, r ଅଛି ପିଲେ, r ରହିବ ଏଠି, ହେଲା। R ମାନେ କ'ଣ ଅଛି? 5 by 6 ର ହୋଲ୍ ସ୍କୋୟାର ମାନେ 25 by ହେଉଛି 36। And this equal to କ'ଣ ଲେଖିବା କୁହ? This equal to ହେଉଛି 1 by 6 into ଆକୁ ଓଲଟେଇ ଦିଅ ବୋଲେ 36 by, ହେଲା। ଆକୁ ଏବେ ସମ୍ କରିଦିଅ। ସମ୍ ନେଲେ ମାଇନସ୍ ରହିବ, ହେଲା, 1 ମାଇନସ୍ r ରହିବ ଏଟା, ସରି ଭୁଲ ହେଇଗଲା। 1 ମାଇନସ୍ r ରହିବ। 36 ମାଇନସ୍ 25 କେତେ ଆସିବ ବୋଲେ 11 ଆସିବ। 6 1 ଯା, 6 6 ଯା, the value ହେଉଛି 6 by 11 ପିଲେ। And ଇଏ ହେଉଛି ଆନ୍ସର ଆମର। ଏଇଟା କ'ଣ ବାହାରିଲା ପିଲେ? Probability of କ'ଣ? ସୀତା win the game ବାହାରିଲା। ସପୋଜ ଏଠି କାଢ଼ିବା probability of ହେଉଛି କ'ଣ ପିଲେ? Gita win the game କ'ଣ ଆସିବ କୁହ? 1 minus probability of ହେଉଛି ପିଲେ ସୀତା win the game, ହଁ ନା? And this equal to କ'ଣ ଆସିବ? 1 minus ହେଉଛି 6 by 11। This equal to 11 minus 6 କେତେ ପିଲେ ଭ୍ୟାଲୁ ଆମର? 5 ଆସିଲା। ତ ଆନ୍ସର ହେଉଛି ପିଲେ 5 by ହେଉଛି 11। ଆନ୍ସର କ'ଣ ପାଇଲେ ବେଲେ? 5 by 11 ପାଇଲେ। ଠିକ ଅଛି ନା ପିଲେ? ଆଉ ଆ ଦ୍ୱାରା କ'ଣ ହେଲା ଆମର ଏ ଷ୍ଟେଟମେଣ୍ଟ ବି ହେଇଗଲା ପିଲେ। ଓକେ ନା? ଦେଖ ପିଲେ, ତ କ୍ୱେଶ୍ଚିନ୍ ନମ୍ବର ଥିଲା Sita and Gita throws a die, ହେଲା, throw a die, alternative ବି ଦେଲା, ହେଲା, till one of them get a 6 ପିଲେ। ଜଣେ କହିଥିବ ମିନିମମ୍ 6 ଆଇଥିବ, ତାର ପ୍ରୋବାବିଲିଟି ପଚାରିଲା to win the game. Find their respective probability of winning if Sita starts first. ସେ ଯଦି ଫାଷ୍ଟ ଯଦି ସୀତା ଷ୍ଟାର୍ଟ କଲା ଥ୍ରୋ କରିବା ପାଇଁ, ଦେନ୍ ତାର ପ୍ରୋବାବିଲିଟି କାଢ଼ିବା ପାଇଁ। ଇଏ ହେଲା କଣ୍ଡିସନ ଆମର। ଫାଷ୍ଟ କ'ଣ କଲେ ଆମେ? ତା ଅନୁସାରେ କ'ଣ କଲେ ପିଲେ? ସୀତାର ୱିନିଂ ଖାଲି କଣ୍ଡିସନ ଦେଖିଲେ 1 by 1 ହେଇଥିଲେ, ଇଏ କ'ଣ ଆମର ଇନଫାଇନାଇଟ୍ ଯାଇପାରିବ ପିଲେ। ଯାହା ମୁଁ କଣ୍ଡିସନ କହିଲି, ଫାଷ୍ଟ ଇଏ ୱିନ୍ କରିଥିବ, ଯଦି ଇଏ ଲସ୍ କଲା ମାନେ ଅଗେନ୍ ଗୀତା ଲସ୍ କରିବ, ଆଉ ଥରେ ୱିନ୍ କରିବ, ଏମିତି କ'ଣ ଏଇଠି ଆମର ଇନଫାଇନାଇଟ୍ କେସ୍ ହେଇପାରେ ପିଲେ। ତ ଯେହେତୁ ଇନଫାଇନାଇଟ୍ କେସ୍ ହେଇପାରେ, ତ ଆକୁ ଯଦି ଆମେ ଦେଖିବା ଭଲ ଭାବେ, ଇଏ ଜିପି ଆକାରରେ ଅଛି, ଜୋମେଟ୍ରିକାଲ ପ୍ରୋଗ୍ରେସନ ପିଲେ, ଫାଷ୍ଟ ଇୟରରେ ଥିଲା, ହେଲା। ତ ଆର ସମେସନର ଫର୍ମୁଲା ହେଉଛି ଏଇଟା, a by ହେଉଛି 1 ମାଇନସ୍ r, ଠିକ ଅଛି ନା? ସେ ଫର୍ମୁଲା ପକେଇଲ, ସଲ୍ଭ କଲ, ସୀତାର ବାହାରିଲା probability of winning the game, ଠିକ ଅଛି ନା? ଦେନ୍ କ'ଣ କଲେ ପିଲେ? ଗୀତାର ପ୍ରୋବାବିଲିଟି କାଢ଼ିଲେ, 1 ମାଇନସ୍ କଲେ, ଆନ୍ସର ପଳେଇ ଆସୁଛି ପିଲେ, ଠିକ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 17 ସରିଲା। ପଜ୍ କରି କପି କର, ଦେନ୍ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 18। If a random variable x has a binomial distribution b of ଦେଇଛି ପିଲେ 8 comma ହେଉଛି half, ଠିକ ଅଛି, then find x for which the outcome is the most likely. ଦେଖ ପିଲେ, ୱାର୍ଡଟା ହେଉଛି most likely। Most likely ମାନେ ହେଉଛି ପିଲେ ମ୍ୟାକ୍ସିମମ୍ ଭ୍ୟାଲୁ ଆସିବାକୁ ପଡ଼ିବ, ପ୍ରୋବାବିଲିଟି ଯାହା ଆସିବ ପିଲେ ସେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଆସିବାକୁ ପଡ଼ିବ, ହେଲା ନା? ତ ଇଏ ହେଲା ପିଲେ ମୋଷ୍ଟ ଲାଇକଲି ର ମିନିଂ। ଏ ବୁଝି ପିଲା ମିନିଂଟା ଭଲ ବୁଝ ପିଲେ, ଏ ତାକୁ ବେସ୍ କରି ଆମେ କ୍ୱେଶ୍ଚିନ୍ ଟି ସଲ୍ଭ କରିବା, ହେଲା। ଦେଖ, ସଲ୍ୟୁସନ ଦେଖିବା। Given binomial distribution, ତ କ'ଣ ଦେଇଛି ପିଲେ? B of ହେଉଛି 8 comma 1 by 2। ଆଉ b of 8 comma 1 by 2 ର ମିନିଂ ହେଉଛି ପିଲେ b n ର ଭ୍ୟାଲୁ ହେଉଛି ଏଠି 8 and p value ହେଉଛି ପିଲେ ଏଠି half, ହେଲା। ତ here n equal to ହେଉଛି 8 and p that equal to ହେଉଛି ପିଲେ half। ଯଦି p equal to half ଆସିଲା, p ମାନେ କ'ଣ କୁହ? Probability of getting a maximum outcome, ଯାହା ଭାବୁ ତମେ ଭାବିଲେ ଭ୍ୟାଲୁ, ଯାହା ବି ତମର ପସିବିଲିଟି ଭ୍ୟାଲୁ ପିଲେ। ସୋ q equal to କ'ଣ ହବ? ଫେଲିୟର ଭ୍ୟାଲୁ। ଇଏ ହେଉଛି କ'ଣ ଆମର ସକ୍ସେସ୍ ଭ୍ୟାଲୁ ପିଲେ, ଇଏ ହେଉଛି ଆମର ଫେଲିୟର ଭ୍ୟାଲୁ। ଇଏ ମଷ୍ଟ ବି କ'ଣ ହବ? 1 minus p ହବ ନା? This equal to 1 minus half, that equal to ହେଉଛି half ଆସିଲା। ତ p ଜାଣିଲ ପିଲେ, q ଜାଣିଲ। ଆଉ ଏଇ କେସରେ କ'ଣ ହେଲା? Here ଲେଖିଦେଲେ ବେଟର ହବ ପିଲେ, p equal to ହେଉଛି q। ତା ମାନେ p and q ଉପରେ କିଛି ଡିପେଣ୍ଡ କରୁନି ପିଲେ ମ୍ୟାକ୍ସିମମ୍ ଭ୍ୟାଲୁ, ହେଲା।
ନାଉ ଲେଟ୍ ନେଇଯିବା x be the random variable, already given ଅଛି ଆମକୁ, be the random variable of the binomial distribution। ଠିକ ଅଛି ନା ପିଲେ? So for most likely outcome we have to get maximum of the probability। ଆମକୁ must be କ'ଣ ଦରକାର ଅଛି ପିଲେ? ମ୍ୟାକ୍ସିମମ୍ probability ଦରକାର ଅଛି। And ଜାଣିଛ ଫର୍ମୁଲା ହେଉଛି NC କ'ଣ ହେଲା ପିଲେ? ଇଏ ଆମର x ହେଲା, NCX ହବ। ଆଉ କ'ଣ ହେଲା ପିଲେ? ଏଠି ଆମର p power ହବ x, q power ହେଇଯିବ n minus x ପିଲେ। ଏଠି ଜାଣିଛେ ଭଲ ଭାବେ, ଯେହେତୁ ପିଲେ n ର ଭ୍ୟାଲୁ ହେଉଛି ଏଠି 8, ଲେଖିଦେବା ଏଠି here x have the values କ'ଣ କ'ଣ ହେଇପାରେ କୁହ? 0 ହେଇପାରେ, 1 ହେଇପାରେ, 2 ହେଇପାରେ, ମ୍ୟାକ୍ସିମମ୍ କେତେ? 8 ଯାଏଁ ହେଇପାରେ ଯେ, because n equal to 8 ଅଛି ନା, ମ୍ୟାକ୍ସିମମ୍ 8 ହେଇପାରେ, ଏ ଭ୍ୟାଲୁ ଆସିବ ବୋଲେ। ଠିକ ଅଛି। ଏବେ କ୍ୱେଶ୍ଚିନ୍ ହେଉଛି ଭ୍ୟାଲୁ କାହା ଉପରେ ଡିପେଣ୍ଡ କରିବ? ଲେଖିଦେବା, as p equal to q, so the maximum value depends on NCX। ଯେହେତୁ ପିଲା ଏଥିରେ ସେମ୍ ଅଛି ନା, ତମ ଭ୍ୟାଲୁ ଆର ଅଧିକ ଆସୁ ବା କମ୍ ଆସୁ ଫରକ କିଛି ପଡ଼ିବନି ପିଲା, ଭ୍ୟାଲୁ ଦିଟା ସେମ୍ ଅଛି ହେଲା। That's value କାହା ଉପରେ ଡିପେଣ୍ଡ କରିବ ଏବେ? NCX value ଉପରେ ଡିପେଣ୍ଡ କରିବ। ଖାଲି ଆମେ ଦେଖିବା NCX ମାନେ ଆକ୍ଚୁଆଲି କ'ଣ ପିଲେ? ଇଏ ହେଉଛି ଆମର 8CX ପିଲେ ହେଲା। ଦେଖିବା x ର କୋଉ ଭ୍ୟାଲୁ ପାଇଁ ମ୍ୟାକ୍ସିମମ୍ ଆସିବ। ତମେ ଚେକ୍ କରି ଦେଖ ପିଲେ, କମ୍ବିନେସନ ପକ। 0 ପାଇଁ ଯଦି 1 ଆସିଲା ମାନେ 8 ପାଇଁ ହେଉଛି 1 ପିଲେ ହେଲା। ବାକି ମଝି ଭ୍ୟାଲୁ ପାଇଁ କ'ଣ ହବ? ଡିଫର କରିବ ଭ୍ୟାଲୁ ଆମର। ଠିକ ଅଛି ନା? ଦେଖିବା କାହା ପାଇଁ ମ୍ୟାକ୍ସିମମ୍ ଆସିବ। ତା ମଝି ଭ୍ୟାଲୁ କେତେ ଆସୁଛି ପିଲେ? 4 ଆସୁଛି ନା, ତ 4 ପାଇଁ ମ୍ୟାକ୍ସିମମ୍ ଆସିବ। ତମେ ଚେକ୍ କରି ଦେଖ ପିଲେ, ଗୋଟେ ଭ୍ୟାଲୁ ପକ, ତା ଅନୁସାରେ ଭ୍ୟାଲୁ ଚେକ୍ କର। Here 8cx is maximum for x equal to ହେଉଛି ପିଲେ 4। ଏଇଟା ମନେ ରଖ ହେଲା। ଯେହେତୁ x equal to 4 ପାଇଁ ମ୍ୟାକ୍ସିମମ୍ ହେଲା, ତ ଲେଖିପାରିବା therefore the outcome is most likely for x equal to 4। ଆଉ ଇଏ ହେଉଛି ଆନ୍ସର ପିଲା ଆମର। ବୁଝିଲ ଭଲ ଭାବେ? କିଛି ନାହିଁ ପିଲେ, ସେ ପଚାରିଲା ମ୍ୟାକ୍ସିମମ୍ ଆଉଟକମ୍ ମାନେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଭ୍ୟାଲୁ କେତେବେଳେ ଆସିବ। ଖାଲି ଆମେ କଣ୍ଡିସନ ଦେଖିକି ତାହେଲେ ଇଏ ହେଉଛି ବେସିକ୍ ଫର୍ମୁଲା ଆମର, because p equal to q both are same ଅଛି, ତ ଆ ଉପରେ କିଛି ଭ୍ୟାଲୁ ଡିପେଣ୍ଡ କରିବନି ହେଲା। ତ ଖାଲି ସେ କାହା ଉପରେ ଡିପେଣ୍ଡ କରିବ? NCX ଉପରେ ଡିପେଣ୍ଡ କରିବ। NCX ର ଭ୍ୟାଲୁ ମ୍ୟାକ୍ସିମମ୍ କେତେବେଳେ ଆସିବ ବୋଲେ କ'ଣ ହେଲା? X ର ଭ୍ୟାଲୁ 4 ହେଇଥିବ। ତମେ ଚେକ୍ କରିଦେବେ, ଜଣା ପଡ଼ିଯିବ ବୋଲେ। ଠିକ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 18 ବି ସରିଲା ବେଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ ଲାଷ୍ଟ କ୍ଲାସରେ ପିଲେ, ଏକ୍ସରସାଇଜ 6D ର ଲାଷ୍ଟ କ୍ଲାସଟା, ଯାହା ସହିତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 15, 16, 17, 18 ପୁରା ସରିଲା ପିଲେ। ଠିକ ଅଛି ନା? ସରିଲା ବେଲେ ସେକେଣ୍ଡ ଇୟର ସବୁ କୋର୍ସ ସରିଦେଲି। ଠିକ ଅଛି ନା? ଭାବୁଛି ପ୍ରାୟ କୋର୍ସ ସରିଲା ପରେ ହେଲା, କିଛି ନାହିଁ ଆଉ। ବାକି ଯାହା ବିଟ୍ କ୍ୱେଶ୍ଚିନ୍ ଯାହା ରହିଲା ତାକୁ ଆମେ ଡିସ୍କସ୍ ପରେ କରିଦେବା। ଠିକ ଅଛି। ଆଉ କେତେଟା ପାର୍ଟରେ କ'ଣ ହେଇଥିଲା ମାଇନର ମିଷ୍ଟେକ୍, କିଛି ପ୍ଲସ୍ ମାଇନସ୍ ଭୁଲ ହେଇଯାଇଛି ତାକୁ ଚେଞ୍ଜ କରିଦିଅ ହେଲା, ନହେଲେ ଆଉ ଭିଡ଼ିଓ କରିଦେବା ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। କେତେଟା ପାର୍ଟରେ ପିଲେ କେତେଟା ଭିଡ଼ିଓଟା ଆମେ କଟି ଯାଇଛି ଭ୍ୟାଲୁ କିଛି ହେଲା, ଯାହାକି ଆମେ ଏଡ଼ିଟିଂ ପ୍ରୋବ୍ଲେମ୍ ହେଇଯାଇଛି। ଠିକ୍ ଅଛି, ତାକୁ ବି କ୍ଲିୟର କରିଦେବା ବେଲେ ଯାହା ଯାହା ରହିଯାଇଛି କରିଦେବା। ଆଉ କିଛି ପାର୍ଟ ତମେ ହାର୍ଡ ଲାଗୁଛି କହୁଥିଲ ପିଲେ, ଇଣ୍ଟିଗ୍ରେସନର କିଛି ପାର୍ଟ, ଡେରିଭେଟିଭ କିଛି ପାର୍ଟ, ଠିକ୍ ଅଛି ପିଲେ, ସେ ଯେଉଁ ପାର୍ଟ ଯାକ ତୁମକୁ ହାର୍ଡ ଲାଗୁଛି ତାର ଇଜି ମେଥଡ଼ ବି ଦେଖିବେ, ଟ୍ରାଏ କରିବା ସଲ୍ଭ କରିବା ପାଇଁ। ଠିକ୍ ଅଛି ନା ପିଲେ? ଏସବୁ ଯାକ ପ୍ଲାନିଂ କରୁଛି ପିଲେ, ବହୁତ ଜଲ୍ଦି ତାକୁ ସରିଦେବା। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.